ରାମ ଲକ୍ଷ୍ମଣଙ୍କୁ କାନ୍ଧରେ ବସାଇ ହନୁମାନ ଚଳିଗଲା। ରାମ ଲକ୍ଷ୍ମଣଙ୍କୁ କାନ୍ଧରେ ବସାଇ ହନୁମାନ ଚଳିଗଲା। ସୁଗ୍ରୀବଙ୍କ ପାଶେ ହରସେ ଲୀଳା ଅନଙ୍ଗ ନରେନ୍ଦ୍ର ବୋଲେ ଆହେ ସୁଜନ ଜନ ପ୍ରଭୁ ପାଦେ ସଦା ଥାଉ ଧ୍ୟାନ ହେ ଆହେ ସୁଜନ ଜନ।
ଏଇ ଦେଖନ୍ତୁ ପ୍ରଭୁ, ମୋର ମାତୁଳ ସୁଗ୍ରୀବ ବାଳି ଭୟ ଲୁଚିଛନ୍ତି ଏଇ ଋଷ୍ୟମୁଖ ଗିରି।
କୁହ କୁହ ସୁଗ୍ରୀବ ରହେ।
ମାମୁଁ।
ଖୋଲି କୁହ ସତ୍ୟ ଗିର ରାଜଳଙ୍କାର ଶୋଭେ ହୃଦୟର ବାନର ବୀର ନିର୍ଭୟରେ କୁହ ଗିର। ହନୁମାନ ମୁଖ ମୁହି ଦେ ତୁମ୍ଭ ଭୟ ଶୁଣି ଛାଇ କିମ୍ପାଇଁ ତୁମର ପରାଣ ନାଶିବି ବାନର ବୀର କିମ୍ପା ଛ ପର୍ବତର।
ମାରୁତି। କି କହିବି ମହାତ୍ମା ଘୁରି ଯାଏ ମଥା। ସୂର୍ଯ୍ୟଙ୍କ ଦନ ମୋହି ବାଳି ରାଜା ଭ୍ରାତା। କିଷ୍କିନ୍ଧ୍ୟାରେ ପୁଣ, କିଷ୍କିନ୍ଧ୍ୟାରେ ପୁଣ ପାଳୁଥିଲୁ ସୁଖେ ପ୍ରଜାଗଣ, କିଷ୍କିନ୍ଧ୍ୟାରେ ପୁଣ।
ଶୁଣିଥିଲି ପୂର୍ବେ ରାମଚନ୍ଦ୍ର ବାଳି ନିଶ୍ଚୟ କରିବେ ନିଧନ। ଭାଗ୍ୟ ବଡ଼ ମୁହିଁ ଏ ଛାର ମର୍କଟ ସଙ୍ଗରେ ପ୍ରଭୁ ବସିବେ ମୈତ୍ର। ଯାଅ ହନୁମାନ, ଅଗ୍ନିକର ସଂସ୍ଥାପନ।
ମାମୁଁ, ମାମୁଁ,
ପ୍ରଭୁଙ୍କର ସହିତ ହୋଇବ ମୋର ମିତ୍ରତା ସ୍ଥାପନ।
ତେବେ ମୁଁ ଯାଉଛି ମାମୁଁ, ଅଗ୍ନି କରିବି ସଂଯୋଗ।
ଯାଅ ହନୁମାନ।
I ହନୁମାନ ବିକ୍ରମୀଣ ଗଲା, ଅଗ୍ନି ସ୍ଥାପନ କରିଣ ହେ ବାସେ ପ୍ରବେଶିଲା। ପ୍ରଭୁଙ୍କ ଚରଣେ ରଖି ନମସ୍କାର କଲା, ଅନଙ୍ଗ ନରେନ୍ଦ୍ର ଏହା ହେ ଚିତ୍ତରେ ଭରିଲା।
ମୈତ୍ର, ଅଗ୍ନିକୁ ସାକ୍ଷୀ ରଖି ମୁଁ କରୁଅଛି ସତ୍ୟ।
ମୈତ୍ର, ମୈତ୍ର,
ପ୍ରଥମେ ତୁମର କାର୍ଯ୍ୟ କରିବି ପୂରଣ।
ମୈତ୍ର,
ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ଛୁଇଁବି ନାହିଁ।
ହେ ଅଗ୍ନିଦେବ, ତୁମକୁ ସାକ୍ଷୀ ରଖି ମୁଁ ମଧ୍ୟ କରୁଅଛି ସତ୍ୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠି ଥିଲେ ବି ସୀତା ଖୋଜି ଆଣିଦେବି ତୁମରି ପାଶର। ଏହା ନହେଲେ ମିତ୍ରତା ଅସତ୍ୟ କୁମ୍ଭୀ ପାଖେ ପଡ଼ିବି ନିଶ୍ଚୟ। ମୈତ୍ର,